ହ୍ୟାଲୋ, ହାଇ, ନମସ୍କାର। ମୁଁ ତାରିକ ଅଜିଜ, ଆପଣମାନ ସମସ୍ତଙ୍କର ପ୍ରିୟ କଣ୍ଠଶିଳ୍ପୀ। ଆଜି ଲକଡାଉନକୁ 11 ଦିନ ହେଉଛି ଆଣ୍ଡ ସଟ୍ଡାଉନର ଆଜି ପ୍ରଥମ ଦିନ ସରୁଛି। ତ ମୁଁ ଆକ୍ଚୁଆଲି ମୋର ମୁଁ ଭ୍ୟୁଜ୍ ଦେବା ପାଇଁ କିଏ, ବଟ୍ ଫିର୍ ବି ଆଜ ମୁଁ ଯାହା ଦେଖୁଛି, ଯାହା ଜିନିଷ ଲକଡାଉନରେ ହେଇପାରିଲାନି, ସେଟା ସଟ୍ଡାଉନ୍ ବହୁତ ବଢ଼ିଆ ୱେରେ କରୁଛି। ବହୁତ ଲୋକ ଲକଡାଉନକୁ ବି ମାନୁନଥିଲେ, ବଟ୍ ସଟ୍ଡାଉନ୍ ବହୁତ ବଢ଼ିଆ ୱେରେ ଯାଇଛି। ଆଉ ଆମର ପ୍ରଶାସନ, ପୋଲିସ ପ୍ରଶାସନ ବି ଏଇଟା ଆମ ନ୍ୟୁଜ୍ରେ କହିସାରିଛନ୍ତି କି ଏ ଯେଉଁ ସଟ୍ଡାଉନ୍ ହେଇଛି, ସଟ୍ଡାଉନ୍ର ଫାର୍ଷ୍ଟ ଫେଜ୍ ବହୁତ ସକ୍ସେସଫୁଲ୍ ରହିଛି। ତ ମୁଁ ଆମ ପୋଲିସ ପ୍ରଶାସନ ସମସ୍ତଙ୍କୁ thanks ଦେବା ପାଇଁ ଚାହିଁବି। ଆଉ ଆମ ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ ଏତେ ଷ୍ଟ୍ରଙ୍ଗ ଆକ୍ସନ୍ ନେବେ, ଏତେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଛନ୍ତି, ଯାହାକି ମୁଁ ଭାବୁଛି ଆମକୁ କରୋନାଠୁ ଲଢ଼ିବା ପାଇଁ ବହୁତ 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 ସାହାଯ୍ୟ ଦେଇଛି। ଆଣ୍ଡ ମୁଁ ଆମର ଯେତେ ବି ମିଡ଼ିଆରେ ଅଛନ୍ତି, ତାଙ୍କର ପରିଶ୍ରମ, ତାଙ୍କର ଯେଉଁ ଲଗନ ଅଛି, ତା ପାଇଁ ମୁଁ ନିଶ୍ଚିତ ଭାବରେ ସାଲ୍ୟୁଟ୍ କରିବା ପାଇଁ ଚାହିଁବି କି ଏ ଅସୁବିଧା ଟାଇମ୍ରେ ଆପଣମାନେ ନିଜ ଲାଇଫ୍କୁ ରିସ୍କ କରିକି ଏତେ କଭରେଜ୍ କରୁଛନ୍ତି। ନିହାତି ଭାବରେ ଏଇଟା ବହୁତ ବହୁତ ଖୁସିର କଥା ଆଣ୍ଡ ମୁଁ ବହୁତ ବହୁତ thanks ଜଣାଇବା ପାଇଁ ଚାହିଁବି। ଆଣ୍ଡ ଗୋଟେ ମେସେଜ୍ ଦେବା ପାଇଁ ଚାହିଁବି ଆମର ମୁସଲିମ ଭାଇମାନଙ୍କୁ, ଯେଉଁମାନେ ନିଜାମୁଦ୍ଦିନ ମରକଜରୁ ଫେରିଛନ୍ତି ଆଉ ଏଯାଏଁ ରେଜିଷ୍ଟର କରିନାହାନ୍ତି ନିଜକୁ 104ରେ, ପ୍ଲିଜ୍ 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 ରେଜିଷ୍ଟର କରାନ୍ତୁ। ଆଉ ନିଜକୁ ଆଉ ନିଜ ଫ୍ୟାମିଲିକୁ ଆଉ ସମଗ୍ର ଓଡ଼ିଶାବାସୀଙ୍କୁ କରୋନା ଭାଇରସ୍ ନ ବ୍ୟାପୁ, ସେଟା ଦେଖିକି ନିଶ୍ଚିତ ଭାବରେ ନିଜକୁ ରେଜିଷ୍ଟର କରନ୍ତୁ। ଆଉ କରୋନା ଭାଇରସ୍କୁ ଆମେ ନିଶ୍ଚିତ ଭାବରେ ହରାଇ ପାରିବା, ଯଦି ଆପଣମାନେ ବି ସାଙ୍ଗରେ ମିଶିବେ। ତ ମୁଁ ଯେତେ ବି ମୁସଲିମ ଭାଇମାନଙ୍କୁ ଅଛି, ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେଉଁମାନେ ଫେରିଛନ୍ତି, ଏଯାଏଁ ରେଜିଷ୍ଟର କରିନାହାନ୍ତି, ଆମ ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ବି ରିକ୍ୱେଷ୍ଟ କରିସାରିଛନ୍ତି କି କିଛି ଏଥିରେ ଲାଜ କରିବାର ନାହିଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଲାଷ୍ଟ ସଟ୍ଡାଉନକୁ 24 ଘଣ୍ଟା ରହିଲା, ତ ଏ 24 ଘଣ୍ଟା ପରେ ନିଜକୁ ଆଗକୁ ଆଣନ୍ତୁ ଆଉ ଏ ଟେଷ୍ଟ ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ପ୍ଲିଜ୍ ପ୍ଲିଜ୍, ଆମେ ସଚେତନ ହେଲେ ନିଶ୍ଚିତ ଭାବରେ ଏ କରୋନା ହାରିବ। ପ୍ଲିଜ୍, ଅଗେନ୍ ମୁଁ କହିବି, ଯେମାନେ ସଟ୍ଡାଉନକୁ ମାନୁନାହାନ୍ତି, ଯିଏ ବି ବହୁତ କମ୍ ଅଛନ୍ତି କିନ୍ତୁ ମାନୁନାହାନ୍ତି, ପ୍ଲିଜ୍ ନିଜ ଘରେ ରୁହନ୍ତୁ, ନିଜ ଫ୍ୟାମିଲିକୁ ଦେଖନ୍ତୁ, ନିଜ ଫ୍ୟାମିଲିର ସେଫ୍ଟିକୁ ଦେଖନ୍ତୁ, ନିଜ ସେଫ୍ଟିକୁ ଦେଖନ୍ତୁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।